ନମସ୍କାର, welcome back to Sim Vlogs. Happy Rakhi ସମସ୍ତଙ୍କୁ। ଆଜି ରାକ୍ଷୀ ଅବଶ୍ୟ ଏଇଟା ଅପଲୋଡ଼ ହେଲା ବେଳକୁ ରାକ୍ଷୀ ନଥିବ, କିନ୍ତୁ ଆଜି ରାକ୍ଷୀ। ଆଜିର ପୁରା ଦିନରେ ଆମେମାନେ କ'ଣ କ'ଣ କରିବୁ ସେଇଟା ଭିଡ଼ିଓରେ ମୁଁ ଦେଖେଇବି। ଆଉ ପଛରେ ହେଲା ବୋଉ ଅଜା, କାରଣ ଟିକେ ପଳାଏ। ଆଜି ବୋଉ ଅଜା ଆସିଛନ୍ତି।
ହାଏ।
ହାଏ କହୁନୁ।
ହାଏ, ତମେ କହୁନ।
ହାଏ।
କେହି ନାହାନ୍ତି, କିଏ କାମ ଦେଖିକି କହିବ ନା।
ତ ଆମେ ସମସ୍ତେ ଏବେ ବାହାରିଲୁ, ବର୍ତ୍ତମାନ ଟିକେ ମନ୍ଦିର ଯିବୁ, ତାପରେ ରାକ୍ଷୀ ବାନ୍ଧିବୁ ଭାଇମାନଙ୍କୁ। ତ ସେଇଟା ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ମୁଁ ମୋ ଆଜି ଆଉଟଫିଟ୍ ଏଇଟା ପିନ୍ଧିଛି। ଏଇଟା କିଛି ନୁହେଁ, ଏଇଟା ମୋର କ'ଣ ସେଟା ପାୱାର ବ୍ୟାଙ୍କ, ସେଟା ଧରିବାକୁ ପଡ଼େ, necessary. Also big thing, 500K ଆମର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ରେ ଥିଲାବେଳେ ଦେଖିଲି, ବହୁତ ଖୁସି ହେଇଗଲି, ମମିକୁ ପଠେଇଲି। ତାର ସେଲିବ୍ରେସନ୍ ବ୍ଲଗ୍ ବି ବହୁତ ଜଲ୍ଦି ଆସିବ, because ମୁଁ ବହୁତ ଜଲ୍ଦି ସେଲିବ୍ରେଟ୍ କରିବାକୁ ଯାଉଛି। 500K finally complete ହେଇଗଲା। ଆଣ୍ଡ ୟାଠୁ ୟା
ୟା।
ସରି, ୟାଠୁ ବଡ଼ କଥା ମୋ ପାଇଁ କ'ଣ? So let's go, let's go. ଏଇ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ସେଲିବ୍ରେସନ୍ ବ୍ଲଗ୍ ତ ସେପାରେଟ୍ ଆସିବ ଆଣ୍ଡ ସେଇଟା ବି ଆପଣମାନେ ଏନ୍ଜୟ କରିବେ। Let's go. ଏକାମର ହାଟ ପା ଖାଇବା ପାଇଁକି।
କାଇଁ ଖାଇବ?
କାରଣ ଲଞ୍ଚ ଟାଇମ୍ ହେଇଗଲାଣି।
କାଇଁ ଅନ୍ୟ ସବୁ ଜିନିଷ ଅଛି, ବୁଲୁନ। ଏତେ ବଢ଼ିଆ ଆର୍ଟ ଲୋକ କରୁଛନ୍ତି ଆ ଭିତରେ। ବିଭିନ୍ନ ପ୍ରକାର ଆମର ପଥର ମୂର୍ତ୍ତି ସବୁ ମିଳୁଛି ଏଠି।
ଆମେ ଦି ଜଣ ମାନେ ଦିଟା ମାନେ ଅଲଗା, ମାନେ ଅଲ୍ଟର ଇଗୋ ଭଳିଆ ଲାଗୁଛି ମାନେ।
ତୁ ପୁରା ଅଲଗା ହେଇକି ଆଇଛୁ। ତୁ ପୁରା ଏମିତି ଟିକେ ସଫ୍ଟ ଲୁକ୍, ମୁଁ ଟିକେ ଏମିତି ଏଭିଲ୍ ଲୁକ୍ ନେଇକି ଆଇଛି।
ଏଭିଲ୍ ଲୁକ୍।
ମୁଁ ଟିକେ ଏଜେଡ୍ ଲୁକ୍ ଦେଖା।
ଅଜା କ'ଣଟା କହିବେ ତାହେଲେ ଏଇନା?
ଅଜା ସୁପର ଏଜେଡ୍।
ଅଜା, ବୋଉ ଆଣ୍ଡ କିଟି ଅପା।
ଇଏ ହେଲା ମୋ ବୋଉ। ର ର, କ୍ୟାମେରା ବୁଲା। ହଁ।
ହେଲା ମୋ ବୋଉ, ମୋ ବାପା। ମୋ ବୋଉ ଯିଏକି ପାନ ଖାଏ।
ତ ଅଜା ବୋଉ 9 ନମ୍ବର ରହୁଥିଲେ। ଏଇଟା ତାଙ୍କର ଯିବା ଆସିବା ବାଟ, ପାନ ଖିଆ ବାଟ ଥିଲା ଏଇଟା। କ୍ୟାପିଟାଲ ହାଇସ୍କୁଲ ଭାବେ ଏଇ ସବୁ ଏରିଆ ତାଙ୍କର ହେଲା।
ଏରିଆ ତାଙ୍କର।
ହଁ, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ସେ
ଜେଜେଙ୍କ ମୁଣ୍ଡରେ ଚଢ଼େଇ।
ଆରେ ଚାଲନ୍ତୁ ଆଗକୁ ବଢ଼ିବା, ଖାଇବା, କାରଣ ଖାଇବାଟା ନିହାତି ଦରକାର। ଆଉ ମୋତେ ତ ନିହାତି ଦରକାର। ମୁଁ ତ ବହୁତ ସାରା ଖାଇବା ଖାଉଛି, ମୋ ଦେହରେ ଲାଗୁନି। ମୋତେ ଲୋକ କହୁଛନ୍ତି ଇଏ ଏତେ ପତଲା କ'ଣ? ମୁଁ କ'ଣ କରିପାରିବି?
ସମସ୍ତେ ଆସନ୍ତି।
ଆଉ ଗୋଟେ ଭାଇ ଘରେ ଆସିକି ପହଞ୍ଚିଲୁ ପୋଖରୀପୁଟରେ। ବାବା ସମସ୍ତେ ବସିକି ଡିସ୍କସନ୍ କରୁଥିଲେ, କଥାବାର୍ତ୍ତା, ହସି ମଜାକ। ମମି, ମାଉସୀ, ରଞ୍ଜନ ମଉସା, ଅଜା, ବୋଉ ସମସ୍ତେ ଥିଲେ। ଆଉ ମୋ ସାଇଡ଼୍ରେ ମୋ ଭଉଣୀ ବସିଥିଲା। ମୋ ଭଉଣୀ ବସିକି ଫୋନ୍ ଚଲାଉଥିଲା। ଆଉ ମୁଁ କ'ଣ, ମୁଁ ତ ଭିଡ଼ିଓ କରିଦେଲି। ଆଉ ଆମମାନେ ପୋଖରୀପୁଟରେ ଭାଇକୁ ରାକ୍ଷୀ ବାନ୍ଧିକି ଫେରୁଛୁ ଯେ ବାବା କହିଲେ, ମାନେ ମୁଁ ଏମିତି, ମାନେ ମୁଁ କହିଲି ମୋର ଟିକେ ଇଚ୍ଛା ହେଉଥିଲା ଛେନା ଝିଲି ଖାଇବା ପାଇଁ। ବାବା ଗୋଟେ ଦୋକାନ ଆଗରେ ରଖିକି ପୁରା ଏମିତି ଜିଦ୍ଦି କରି ପଠେଇଲେ, ମୋ ଝିଅ କହିଛି ଛେନା ଝିଲି ଖାଇବ ମାନେ
ଝିଅ କହିଛି ଖାଇବ।
ତେଣୁ ଆମେ ଯାଉଛୁ ଏବେ ଛେନା ଝିଲି ଖାଇବା ପାଇଁ। ମାନେ ମୁଁ ହିଁ ଖାଇବି, ଯଦି ଏଠି ନଥିବ କ'ଣ କରିବା?
ନଥିଲେ ନ ଖାଇବ।
ନାଇଁ, ମୋ ପାଇଁ ନାହିଁ, ମୁଁ ରହିବିନି, ମୁଁ ଆଣିକି ଦେଇପାରିବି ନାହିଁ। ପେଟିଏମ୍ ନାହିଁ।
ଯୋଉ ମିଠା ମୁଁ ଖା କ'ଣ କହୁଛୁ?
ଆମର ଯୋଉ ଏଇଟା କଣ ସେ ଯୋଉ ପାଣି ଯୋଉ, ହଁ, ବିନ୍ଦୁସାଗର ଫ୍ରଣ୍ଟରେ, ଏକ୍ଜାକ୍ଟ ବିନ୍ଦୁସାଗର ଫ୍ରଣ୍ଟରେ। इस साइड नहीं, उस साइड, उस साइड, इस साइड नहीं मम्मी।
ଆର ସାଇଡ୍।
इस साइड नहीं, उस साइड।
ଆମର ସେପଟ ସାଇଡ୍।
ସେପଟ ସାଇଡରେ ମୁଁ ଦେଖେଇଦେବି ଦୋକାନଟା।
ଧୀରେ ଧୀରେ।
ସେଇଟା କିନ୍ତୁ 6ଟା ଖଣ୍ଡେ ଖୋଲିବ।
ନିଜେ ଆଣି
ମାନେ ହଁ, ସେ ଚକଡ଼ିକି ହାତ ଚକଟା ନା, ଆଣ୍ଡ ସେ 6ଟାରେ ଖୋଲିବ, 8ଟା ଖଣ୍ଡେ ବେଳକୁ ଶେଷ।
ଦେଖିଲେ ମୋ ଭଉଣୀ କେତେ କଥା ଜାଣିଛି।
ଓଲ୍ଡ ଟାଉନ କ୍ୟାଫେ ବି ଆଡେ ଗୋଟେ ଅଛି।
ଦେଖିଲେ ମୋ ଭଉଣୀ କେତେ କଥା ଜାଣିଛି।
Because ମୁଁ ଟିକେ ଭୁବନେଶ୍ୱରରେ ବୁଲିକି ଦେଖୁଛି କୋଉଠି କଣ ଅଛି କଣ ନାହିଁ।
ଦେଖୁଛୁ, ଜାଣୁଛୁ ସବୁ ଆଇଡିଆ।
ୟା।
ଓକେ, ମୁଁ ଖାଇବାକୁ ଚାହୁଁଥିଲି ଛେନା ଝିଲି, ଯୋଉଥିପାଇଁ
ତୁ ଖାନା, ମାନେ ଛେନା ଝିଲି ଗୁନୁ ଖାଇବ।
ଥିଲା ତମର।
ଯୋଉ ମୁଁ କହିସାରେ ଜାଭିୟର୍ସର ତ ଗୁନୁ ଟିକେ କହିଲା ଛେନା ଝିଲି ଖାଇବ ବୋଲି।
ତମର କେଦାର।
ମୋ ବାବା କହିଲେ ଗୋଟେ ଦୋକାନ ପାଖରେ ରଖିଲେ। ମମି କହିଲା କଣ ହେଲା, ଏଠି କାଇଁ ରଖିଲ? ମୋ ଝିଅକୁ ଟିକେ ଖୁଆଇ ଦେ ଆଣେ। ହଁ, ଇତନା ପ୍ୟାର, ମୋ ଝିଅ ଟିକେ ଖୁଆଇ ଦେ ଆଣେ।
ଏଇଠି।
ଗୁନୁ ଦେଖିଲେ ତ ବିକଳ ଲାଗୁଛି ଆଉ। ବିକଳ
ମିଠା ଦୋକାନଟା କୋଉଠି ପଚାରିଲେ?
ଏତେ ପ୍ୟାର ମୋ ପ୍ରତି ତ ନାହିଁ।
କୋଉ ମିଠା ଦୋକାନ?
ନାଇନ୍ସାଫି ହଉଛି, ମୁଁ ଦେଖୁଛି ଗୋଟେ।
ମୁଁ
ଭଲ।
ତ
ମମି ବି ନେଇକି ଗଲା ଝିଅକୁ ଖୁଆଇବା ପାଇଁ।
ମୁଁ ଖାଇପାରିଲିନି। ଛେନା ଝିଲି ନଥିଲା, ମୁଁ ଗୁଲାବ ଜାମୁନ ଖାଇଦେଲି, ବର୍ଫି ଆଉ କ'ଣ ସେଟା ମିଲ୍କ କେକ୍।
ମିଲ୍କ।
ମିଲ୍କ କେକ୍ ନେଇକି ଆସିଲି।
ହଉ ଭାଇ, ଠିକ ଅଛି।
ଆଗକୁ ବଢିବା ଏବେ।
Made by Simran Patnaik.
Made by Simran Patnaik.
Paid, paid.
Paid by ଓ ଆଚ୍ଛା।
ପେଡ୍ ଗଛ।
Made by.
Made Bai ମୁଁ ପୁଣି ମିଠା, ମୁଁ ସେ ମିଠା ବନେଇବି, ତମେ ବୁଝିପାରିବନି ସେଟା କଣ ବନଛି।
ପେଡ୍ ତୁ ବା ଗୋଟେ କଣ କରିକି ଖୁଆଇଥାନ୍ତ ଆମକୁ କହିଲୁ, କହିଲେ କଣ ଗୋଟେ ମୁଁ ନୂଆ ଜିନିଷ କରିବି, ନିଜେ ଜିନିଷ କିଣି ଆଣିକି ନିଜେ ବନେଇକି ଖୁଆଇବି।
ସେଇଟା ମୁଁ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ କଥା ଶୁଣନ୍ତୁ। ସେଇଟା ମୁଁ
କେବେ ଏଟା ହବ ଭଗବାନଙ୍କୁ ଜଣା।
ସେଇ କଥାଟା ମୁଁ ଦର୍ଶକ ବନ୍ଧୁ କହିଥିଲି ଯେ, ବଟ୍ ତାପରେ ମୋ ଇଚ୍ଛା ମରିଗଲା।
ସେ ସୁନେରା ଦିନ କେବେ ଆସିବ ଆମେ ଦେଖିବୁ।
ସେଇ ଉମିଦରେ ଆମେ ବଞ୍ଚି ଚାଲିଛୁ।
ଶିରା କରି ପିଇଦବ। ଚିନି ଆଣି ଶିରା କରି ପିଆଇଦବ। କଣ ବାସ୍ ପରଟା ବୁଡେଇ ବୁଡେଇ ଖାଇଦିଅ ତୋର। ଓ ବୋଉ ତ ଖାଇଦିଅ, କଣ ତାର କଣ ଅଛି? ଶିରାରେ ରୁଟି ବୁଡେଇ
ସେ ତ ଗୁଡ ସହିତ ଲଗେଇକି ବି ଖାଇଦିଏ।
ଗୁଡ ସହିତ ତ ହେଲେ ଗୁଡର ଗୋଟେ ଟେଷ୍ଟ ଅଛି, ଗୋଟେ ଭଲ ଲାଗେ। ମୋ ବୋଉ ମୋ ବୋଉ ଆଇସ୍କ୍ରିମ କୁ ଏମିତି ଗୋଳେଇ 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 ପୁରା ପାଣି କରିକି ପୁଣି ଖାଇବ, ମାନେ ଆଇସ୍ ନା ତ ଖାଲି କ୍ରିମ ଖାଇବ।
ଜଣେ କହିଲା ଭଲ ଲାଗେ, ଜଣେ କହିଲା ବୋଉ ତ କିଛି ବି, ବୋଉ ସିଏ ତୁ କହିପାରିବୁନି।
ବୋଉ ଇଣ୍ଟରନ୍ୟାସନାଲ। ବୋଉ କି ଗୋଟେ ଭାତ, ଗରମ ଭାତ କଦଳୀ ଚକଟା କି ଖାଏ?
ମୋ ବଡ ଯା।
ହଁ, ବଡ ଭାଇ ଭାତ, ଗରମ ଭାତ କଦଳୀ
ରସଗୋଲା ପଡିବ, ଚକଟା, ରସଗୋଲା ଚିନି ଚକଟା ହବ।
ମାନେ କଣ ସେଟା ପାଚିଲା କଦଳୀ? ମାଇ ଗଡ୍, ବନ୍ଧୁ ଖାଇପାରିବନି? ଗୋଟେ ଗୁଣ୍ଡା ଏମିତି ଏମିତି କରିକି ଏମିତି ପାଟିରେ ମାରିଦେବି, ମିଠା ଆଉ କଣ, ରାଇସ୍ ପୁଡିଂ ଆଉ ରାଇସ୍ ବାନାନା ପୁଡିଂ।
ଆମେ ମାନେ ରାସ୍ତାରେ ଯାଉଛୁ ଯାଉଛୁ।
ଆଚ୍ଛା, ଯାଉଛୁ ଆଉ ଯାଉଛୁ ଆଉ ଟ୍ରାଫିକରେ ଅଟକିଲୁ।
ଦି ଜଣଙ୍କୁ ରାକ୍ଷୀ ବନ୍ଧା ସରିଲାଣି, ଏବେ ଆମେ ଯାଉଛୁ ଥର୍ଡ ଭାଇ ଘରକୁ। ତାପରେ ସେଠି ରାକ୍ଷୀ ବାନ୍ଧିବୁ, ବାସ୍ ସେତିକି।
ରବିଟେ ଛକ ବା।
ଇସ୍।
ବାନ୍ଧିଲି କଣ ଆର ବର୍ଷ ଯାଏ ରକ୍ଷା କରୁଥିବ।
ହୁଁ।
ଯୋଉ ପର୍ଯ୍ୟନ୍ତ ନ ବାନ୍ଧିଛୁ କଣ।
କିଏ ରକ୍ଷା କରିବ?
କିଏ କଣ କହିଲେ ସିଧା ଆସି ସେ ବ୍ୟାଟମ୍ୟାନ ନା। ଏ ହେ, ମୁଁ କହିଦେଲି ତୁ। ଓ God, I so sorry, I sorry. ସେ ବ୍ୟାଟମ୍ୟାନ, ତୁ କେବେ ବ୍ୟାଟମ୍ୟାନ ଆଉ ଦି ଜଣ ଏକାଠି ଦେଖିଛୁ?
କେବେ?
ଦେଖିନଥିବୁ।
ବ୍ୟାଟମ୍ୟାନ ଆଉ ମତେ କେବେ ବି ଗୋଟେ ଦେଖିପାରିବନି।
ଏ ମୁଣ୍ଡିଆ ମାଇଲା। ର ମା, ମୁଣ୍ଡିଆ ମାଇଲା।
ସୌଭାଗ୍ୟବତୀ ଭବ, ଐଶ୍ୱର୍ଯ୍ୟବତୀ ଭବ।
ଆଉ
ଦୀର୍ଘାୟୁ ଭବ, ଧନବାନ ଗୁଣବାନ ଭବ, ସୁଖ ଶାନ୍ତି ଖୁସି ଐଶ୍ୱର୍ଯ୍ୟ ବୈଭବ ସବୁ।
ଏଇ ତୁ ଗୀତ ଗାଇ ଗାଇ ବାନ୍ଧୁ।
ଏଇ ରେ, ପାଟି ନେ, ପାଟି ଚୁପ୍, ସୁ ସୁ ସୁ।
ଗୀତ ଗା।
କଣ ଗାଉନୁ?
ଆରେ ରହିଥା।
ନାଇଁ, ଗୀତ ଗାଇବ ତ।
ସୋନା ଭାଇ ତୁମର, ତୁମ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର। ତୁ ମୋର ତୁମ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର।
ଆଉ ଥରେ ଗାଇଦେ, ଆଉ ଗୋଟେ ଲାଇନ୍।
ସୁନା ଭାଇ ତୁମର, ତୁମ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର।
ଛିଣ୍ଡେଇକି ଦେ please. You know I am not into
Batman ବେଶୀ ମିଠା।
ନାଇଁ, ଆ କର।
ମୋଟା ପତଳା ଟୋକାଟା।
ଆଉ କଣ ମୁଁ ତତେ ଇନଭିଟେସନ ଦେବି?
ମାନେ କଣ ଇନଭିଟେସନ ଦବୁ? ହଁ, ଏ ଭଗବାନ।
ମାଲିବା।
ଦେଇକୁ ବାନ୍ଧିବ ସେ।
ଏଇ ଏଇ।
ମୁଁ ଖାଏନି।
ବାह।
I'm not into nuts.
Rakhi ବାନ୍ଧିଲା ସେ।
ଜାଣିଛନ୍ତି କି ନାହିଁ, ମୋ ଭଉଣୀ କିନ୍ତୁ ମୋ ହାତରେ ରାକ୍ଷୀ ବାନ୍ଧେ।
ତାପରେ?
ବାନ୍ଧେ ତ ସେ ମତେ କାହିଁକି ବାନ୍ଧେ?
କିନ୍ତୁ ମୋ ଭଉଣୀ ମତେ ଯେତେ ଗେଲା କରେ, ତୋ ଭଉଣୀ ତତେ ଏତେ ଗେଲା କରେନି।
ସମ୍ମାନ ତ ସମ୍ମାନ।
ନା ନା, ଗେଲା ଜମା ନାହିଁ। ଜମା ଦିଏନି।
ମତେ କରେନି।
ନା, ଗେଲା ବି କରେନି। ଜମା ସେ ତ ଗେଲା କରେନି ଆଉ ଜମା ନୁହଁ। ତମ ଭିତରେ ପ୍ୟାର ହିଁ ନାହିଁ। ଆଉ ଏବେ ଏମିତି ହେଲେ କଣ ହବ ସେଗୁଡା?
ତମେ ବ୍ୟାଚଲର ଅଛ ତ ତମର ପ୍ୟାର କରି ଦେଖାଯାଉଛି। ଆମେ ବା ମ୍ୟାରେଡ, ସେଥିପାଇଁ ଆମେ ମ୍ୟାରେଡ ରେ ଯାଉଛୁ, ତମେ ବ୍ୟାଚଲର ଯାଉଛ ନା।
ଦେଖ ଦେଖ କେମିତି ଧରିଛି ଦେଖ। ମୁଁ ଯେମିତି ତତେ ଧରେ ସେମିତି ଧରିଛି ସେ, ଜାଣି ଶୁଣିକି ଦେଖେ।
ଜାଣି ଶୁଣିକି।
ଜେଲସ୍ ଏମିତି କଥା ଏମିତି।
ନ ଲୁଜର।
କଣ କେତେ ସିଏ କେତେ ପାଟିରେ ପୁରେଇକି।
ସିଏ ସେ ମିଲ୍କ କେକ୍ ତ ଆଣିଛି ଆଉ।
ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ବନ୍ଧନ ନା, ତା ନୁହେଁ। କଥା ହଉଛି ସ୍ନେହ ସମ୍ପର୍କର ବନ୍ଧନ।
ବାহ, ଗେଲା ହଉଛନ୍ତି ଜଣେ।
ଯିଏ ଯାହା ପାଖରେ ଠିଆ ହେଇପାରିବ, ନିହାତି ଭାବରେ କେବଳ ଏଇ ଯୋଉ ଗୋଟେ ଫ୍ୟାସନ ବାହାରିଛି, ରାକ୍ଷୀ ବାନ୍ଧିଲି କେତେ ପଇସା ଦବୁ, କ'ଣ ଦବୁ, ଆଜ୍ଞା ଦବା ନେବାଠି କିଛି ନାହିଁ।
ହଁ, ଠାକୁରଙ୍କୁ ପୁଣି ବାନ୍ଧୁଛ ନା ନାଇଁ?
କଥା ହଉଛି ଯଦି ଭଲରେ ଦୁଃଖରେ ପରସ୍ପର ପାଖରେ ଠିଆ ହେଇପାରୁଛ ନା, ୟାଠୁ ବଡ କଥା ଆଉ କିଛି ନାହିଁ।
ମାନେ ସେ ଦବନି ସତ କଥା। ତୁ ଠିଆ ହବୁ କୁନୁ ମୋ ପାଇଁ?
ଏବେ ଠିଆ ଦେଖିଆ, ଠିଆ ହେଇଗଲା।
ଖାଇଯା।
Very good.
ଦେଖିଲ?
ତୁ
ଏଇ ହଉଛି ବନ୍ଧନ, ଏଇ ହଉଛି ବନ୍ଧନ।
ଘର ବଡ।
ମତେ ଗୋଟେ ବଢିଆ ରାକ୍ଷୀଟେ ଦେଇଛି।
ଇଭିଲ୍ I. ଠିକ ଅଛି।
ହଁ, ମୁଁ ଏଇଟା ଦେଖାଏ ଲୋକଙ୍କୁ। ଏଇଟା ଗୋଟେ ଚିପ୍ସ ଆକ୍ଚୁଆଲି, ମାନେ ଭେଣ୍ଡି ଚିପ୍ସ। ଏଇଟା ସୁଇଟ୍। କ'ଣ ମାନେ ତୁ କ'ଣ କରୁଛୁ କ'ଣ?
ତୁ ନେଲୁନି ତ।
ଏଇଟା ହେଲା ପଣସ ଚିପ୍ସ।
ପଣସଟା।
ମିଠା ମିଠା ଲାଗୁଛି।
ଏଇଟା ଭଲ ଲାଗୁଛି, ଦେଖନ୍ତୁ ଏଇଟା।
ଅଜା କେମିତି ଖାଉଛନ୍ତି? ଖାଇବି ଦେଖିଲି।
ଭଲ ଲାଗୁଛି।
ଖାଉନୁ?
ହଁ, ହଉଛି, କୁଡ଼କୁଡ଼ ହଉଛି।
ପାନିଆ ପାଖରେ ଥୋଇଦେଲୁ ଏଟାକୁ।
ସେବା କରିବୁ ନା କଣ?
ତୋ ପାଇଁ ଫେକ୍ ସାଉଣ୍ଡ ବନେଇଦେବା।
ଅଜା ବି ଖାଉଛନ୍ତି।
ଅଜା କେମିତି ଖାଉଛନ୍ତି ଦେଖ। ଅଜା କେମିତି ଖାଇବେ ଦେଖିଲା। ଅଜା ମୁଣ୍ଡ ଲାଗୁଛି।
ମତେ ଗୋଟେ ଦେଲୁ ଭେଣ୍ଡି।
ବୋଉ ଭେଣ୍ଡି ମୁଁ ଖାଇବିନି, ମୁଁ ନ ଖା।
ଖାଇଲାନି, ଜାଣିପାରିଲାନି। ଭଲ ଲାଗୁଛି।
ଭେଣ୍ଡିଟା ପଇସା ବସୁଲ।
ଏଇଟା ବି।
ଏଇଟା ବି ଭଲ ଲାଗୁଛି।
ସୁଇଟ୍ ପଟାଟୋ ବି ଭଲ।
ଏଇ ଯୋଉ ଅଙ୍କଲ ଚିପ୍ସ ଭଳିଆ ଲାଗୁଛି। ଏଇଟା ଭାରି ମିଠା ହେଇଗଲା।
ମୁଣ୍ଡ ଖାଇଗଲାଣି।
ଆମେ ଦିନ ବେଳୁ ଯାଇଗଲେଣି।
ଭୁଲି ନାହାନ୍ତି, ଭୁଲି ନାହାନ୍ତି।
ମୁଁ ଗଣି ଗଣି ରାକ୍ଷୀ ଆଣିଛି।
ନା ମ୍ୟାମ୍, ଆମେ ତ ଯାଇଥିଲୁ ସବୁ।
ତାଙ୍କର ସୁଟିଂ ଥିଲା, ତାଙ୍କର ସେଟା ବଡ କାମ। ସୁଟିଂ ଥିଲା ବୋଲି ତମେ ରାକ୍ଷୀ ବାନ୍ଧିବାକୁ ରହିଥାନ୍ତେ।
ଦେଖ ଦେଖ, ତାକୁ ଦେଖ।
ହଁ, ଲାଇଟ୍ ଟିକେ ଦେଲୁ।
ଏପଟେ ଲାଇଟଟା ଦେଇଦେବେ।
ଆଉ କେତେଟା ରହ, ଆମେ ଦେଖି ସାରେ। 4, 5, 6, 7, 8ଟା ଅଛି। ମୁଁ କୋଉଠି ବାନ୍ଧିବି ଏବେ? ଆଉ କୋଉଠି ମୁଁ ବାନ୍ଧିବି? ବାହୁ ଯାଏ ଗଲାଣି, ଦେଖୁଛୁ।
ଆଉ ମେନ୍ ଲୋକଟାକୁ ତମେ ବାନ୍ଧିନ ଆଉ।
ଯେ ଆକ୍ଚୁଆଲି ଏଇଠି ରହୁଛି, ରକ୍ଷା କରିପାରିବ।
ହଁ, ଆକ୍ଚୁଆଲି ରକ୍ଷା ସିଏ ହିଁ କରିପାରିବ।
ସିଏ ପହଞ୍ଚିବ ରକ୍ଷା କରିବା ପାଇଁ।
ଆସିଲୁ ତ।
ସ୍କେଟିଂରେ ଏ ଦେଖ କହିଲା।
ବ୍ୟାଟ୍ ନେଇକି ଆସିବୁ ପିଟିବା ପାଇଁ, ଯଦି
ଦେଖ, ଏଇଟା ବଡ କଥା, ସେ କହିଲା ହଁ ଆସିବି ବୋଲି।
ବାଏ। ସିଏ ବି ସବୁଗୁଡ଼ା ଜାଗା ରଖି ରଖି ଏଇ ଯାଏ ରଖିଛି। ଜୟ କର।
ଚାଲ ଚାଲ ଯିବା। ଓ ଓ। ଏ ସାନମାନେ ଆକ୍ଚୁଆଲି କିଛି ଦବା କଥା ନୁହଁ, ଜାଣିଛୁ ନା ନାଇଁ?
ହଁ, ମୁଁ ସେଥିପାଇଁ ଚକୋଲେଟ ଆଣିଲି।
କେତେ ଗୁଡ଼ା ପ୍ୟାକିଂ କରିକି ନିଜେ ପ୍ୟାକିଂ କଲା।
ସେ ତୁ କହିଲୁ ସାନମାନେ କିଛି ଦବା କଥା ନୁହଁ, ତୁ କହୁଛୁ ସେଇଥିପାଇଁ ମୁଁ ଦେଲିନି।
ତ ଏଇଟା ତ ଥିଲା ରାକ୍ଷୀର ଗୋଟେ ଛୋଟ ସା ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଏନିୱେ, ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ମୁଁ ମେକଅପ୍ ବି କମ୍ପ୍ଲିଟଲି ରିମୁଭ୍ କରିଦେଇଛି। ଡିନର୍ କରିବି। ଡିନର୍ କଲା ପରେ ଫେସ୍ ୱାଶ୍ କରିକି ମୁଁ ମୋର ସ୍କିନ୍ କେୟାର କରିକି ଶୋଇବି। ଆଜି 1, 2, 3, ତିନି ଜଣଙ୍କ ଘରକୁ ଗଲୁ, ତିନି ଜଣଙ୍କ ଘରକୁ ଯାଇଛୁ। ଆଦିତ୍ୟ ଭାଇକୁ ଆମେ ଫାର୍ଷ୍ଟ ରାକ୍ଷୀ ବାନ୍ଧିଲୁ ଆଣ୍ଡ ଦେନ୍ ସେ ଆମକୁ 500 ରୁପିଜ୍ ଦେଲା। ଦେନ୍ ଆମେ ଯାଇଥିଲୁ ବଣ୍ଟି ଭାଇ, ମାନେ ଯିଏ ମୋର ବାବାଙ୍କର, ମୋ ବାବାଙ୍କର ବଡ଼ ଭାଇ, ମାନେ ମୋ ବଡ଼ ବାପା ବଡ଼ ମାମାଙ୍କ ପୁଅ ବଣ୍ଟି ଭାଇକୁ ରାକ୍ଷୀ ବାନ୍ଧିବାକୁ ଗଲୁ ଯେ, ବଟ୍ ସେ ନଥିଲା। ତେଣୁ ଅନଫର୍ଚୁନେଟଲି ସେ ନଥିଲା, ତ ରାକ୍ଷୀ ଆମେ ଦେଇକି ଆସିଲୁ। ଦେନ୍ ମୁଁ ଯାଇଥିଲି, ଆମେ ଯାଇଥିଲୁ ଦାଦାଙ୍କ ଘରକୁ। ସେଠି ବି ମୋ ଭଉଣୀ ନଥିଲା, ସାନ ଭଉଣୀ ନଥିଲା।
ଯାଇଥିଲା ଟ୍ୟୁସନ୍ ନା ଜିମ୍ ଯାଇଥିଲା, ତେଣୁ ସେଠି ନଥିଲା। ତାପରେ ଆସିଲା ପରେ ଡୁଗୁକୁ ତ ରାକ୍ଷୀ ବାନ୍ଧିଲି, ଯେଉଁଟା ମୁଁ ଭିଡ଼ିଓରେ କ୍ୟାପଚର୍ କରିଛି, ଆପଣମାନେ ଦେଖିଥିବେ। ଆୟାନକୁ ବି ରାକ୍ଷୀ ବାନ୍ଧିଲି ଆଣ୍ଡ ଦିନଟା ବହୁତ ଭଲ ଭାବରେ କଟିଲା। ଅଲସୋ ଆଜି ସୁନା ଭାଇ ତୁ ମୋର, ଯେଉଁଟା ମୋର ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ଗାଇଛନ୍ତି ପ୍ରଜ୍ଞା ହୋତା, ଆଣ୍ଡ ସେ ଗୀତଟା ବହୁତ ସୁନ୍ଦର। ଆଜି ରାକ୍ଷୀରେ ମୁଁ ସେଇ ପର୍ଟିକୁଲାର ଗୀତଟା କେତେ ଲୋକଙ୍କ ଷ୍ଟାଟସ୍, ଷ୍ଟୋରି ଏସବୁରେ ଦେଖିଲି, କେତେ ଲୋକ ସେଥିରେ ରିଲ୍ ବନେଇଛନ୍ତି, ପୋଷ୍ଟ କରିଛନ୍ତି। ଆମର ଗୋଟେ ଦିନରେ 1.5 lakhs plus reel cross କରିଗଲା ଗୋଟେ ଦିନରେ। ମାନେ ଅଲରେଡ଼ି ବହୁତ ସାରା ରିଲ୍ କରିଥିଲେ, ବଟ୍ I guess trending ପଳେଇ ଆସିଲା ଅଡ଼ିଓ, because ଗୋଟେ ଦିନରେ 1.5 ଲାଖ କ୍ରସ୍ କରିଗଲା and I am so happy. ମୋତେ ବହୁତ ଖୁସି ଲାଗିଲା ସେଇଟା ଦେଖିକି। ତ ଓଭରଅଲ୍ ମୋ ଦିନଟା ତ ବହୁତ ହି ଭଲ ଥିଲା ଆଣ୍ଡ ଗୋଟେ ଛୋଟ ସା ବ୍ଲଗ୍ ବି ବନେଇଦେଲି। ସେଲିବ୍ରେସନ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯେହେତୁ ଏବେ ଟିକେ ମାନେ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଅଲ୍ ପାଇଁ ମୁଁ ଟିକେ ବିଜି ରହିଯାଉଛି, ମମି ବି ତା ସୁଟ୍ରେ ରହିଯାଉଛି, ତ ଆମେମାନେ ନା ଏକାଠି ବେଶୀ ଟାଇମ୍ ପାଉନୁ। ତେଣୁ ଦ ମୋମେଣ୍ଟ ଆମମାନେ ପୁଣି ଥରେ ଟିକେ ଏକାଠି ଟାଇମ୍ ପାଇବୁ, ମମିର ବି ଅଫ୍ ହେବ, ମୁଁ ଡେଫିନେଟଲି ସେଲିବ୍ରେସନ୍ ଭିଡ଼ିଓ ଯେତେ ଶୀଘ୍ର ପସିବଲ୍ କରିବି ଆଣ୍ଡ ଆପଣମାନେ ଦେଖିବାକୁ ପାଇବେ। ଫିଲହାଲ ପାଇଁ ଭିଡ଼ିଓଟି କେମିତି ଲାଗିଲା ସେଟା ବତେଇବେ। ମେକ୍ ସିଓର ଟୁ ଲାଇକ୍, ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ ସେକ୍ସନରେ ବତେଇବେ ଯେ ଆପଣମାନଙ୍କ ରାକ୍ଷୀ ଦିନ କେମିତି କଟିଲା, ଆପଣମାନେ କେତେ ଜଣଙ୍କୁ ରାକ୍ଷୀ ବାନ୍ଧିଲେ କି ଆପଣ କେତେଟା ଭଉଣୀଙ୍କଠୁ ରାକ୍ଷୀ ବନ୍ଧେଇଲେ ଆଣ୍ଡ ଖର୍ଚ୍ଚାନ୍ତ ହେଲେ କି ନାହିଁ, ସେଇଟା ମୋତେ ନିଶ୍ଚୟ ଜଣେଇବେ। ରହିଲି, ବାଏ ବାଏ, ଟେକ୍ କେୟାର, ସମସ୍ତେ ଖୁସିରେ ରୁହନ୍ତୁ।